ଓଡ଼ିଶାର ବରିଷ୍ଠ ସାମ୍ବାଦିକ ତଥା ଓ'ଟିଭିର ଚିଫ ରିପୋର୍ଟର ଅରିନ୍ଦମ ଦାସଙ୍କର ଆଜି ଅକାଳ ବିୟୋଗ ହୋଇଯାଇଛି। କଟକ ମୁଣ୍ଡୁଳିଠାରେ ମହାନଦୀରେ ଏକ ହାତୀ ଉଦ୍ଧାର କରିବାକୁ ଯାଇଥିବା ବୋଟ୍ଟି ଓଲଟି ପଡ଼ିବାରୁ ସେ ଭାସି ଯାଇଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶେଷରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ସହିତ ଯାଇଥିବା କ୍ୟାମେରାମ୍ୟାନ୍ ବର୍ତ୍ତମାନ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ଆଜି ସକାଳୁ ପଲେ ହାତୀ ଗୁଣ୍ଡୁଳି ମହାନଦୀରେ ଫସି ଯାଇଥିଲେ। ସବୁ ହାତୀ ପାଣିରୁ ବାହାରି ପଡ଼ିଥିବା ବେଳେ ଗୋଟିଏ ହାତୀ ବାହାରି ପାରିନଥିଲା। ତାକୁ ଉଦ୍ଧାର କରିବା ପାଇଁ ସେଠାରେ ଥିବା ଏନ୍ଡିଆର୍ଏଫ୍ ଟିମ୍ ଏକ ବୋଟ୍ ନେଇ ନଦୀ ଭିତରକୁ ଯାଇଥିଲେ। ସେହି ବୋଟ୍ରେ ଅରିନ୍ଦମ ଏବଂ ତାଙ୍କର କ୍ୟାମେରାମ୍ୟାନ୍ ମଧ୍ୟ ଥିଲେ। ହାତୀକୁ ଘଉଡ଼ିବା ବେଳେ ହଠାତ୍ ବୋଟ୍ଟି ଓଲଟି ପଡ଼ିଥିଲା। କ'ଣ ଘଟିଲା ବୋଲି ଜାଣିବା ବେଳକୁ ବୋଟ୍ରେ ଥିବା ଏନ୍ଡିଆର୍ଏଫ୍ ଟିମ୍ର କର୍ମୀ ଏବଂ ଦୁଇ ସାମ୍ବାଦିକ ପାଣିରେ ବୁଡ଼ିଗଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ଚେଷ୍ଟା ଚାଲିଲା। ହେଲେ ସାମ୍ବାଦିକ ଅରିନ୍ଦମଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତାଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ପରବର୍ତ୍ତୀ ସମୟରେ ମୃତ ଘୋଷଣା କରିଥିଲେ। ଅରିନ୍ଦମ ଧରିତ୍ରୀର କ୍ରାଇମ୍ ରିପୋର୍ଟର ଭାବେ କାର୍ଯ୍ୟ ଆରମ୍ଭ କରି ଓ'ଟିଭିର ଚିଫ ରିପୋର୍ଟର ଭାବେ କାର୍ଯ୍ୟ କରୁଥିଲେ। ସେ ବିଶେଷ କରି ଦୁଃସାହସିକ ରିପୋର୍ଟିଂ କରିବାକୁ ବେଶ୍ ପସନ୍ଦ କରୁଥିଲେ। ଦୁର୍ଗମ ଅଞ୍ଚଳ ହେଉ କିମ୍ବା ବିପଦପୂର୍ଣ୍ଣ ସ୍ଥାନ, ସେସବୁ ସ୍ଥାନକୁ ଯାଇ ରିପୋର୍ଟିଂ କରିବାର ଦକ୍ଷତା ଅରିନ୍ଦମଙ୍କର ଥିଲା। ସେହିପରି ବାତ୍ୟା ଏବଂ ବନ୍ୟା ପାଣିରେ ପଶି ରିପୋର୍ଟିଂ କରିବାରେ ସେ ଓସ୍ତାଦ ଥିଲେ। ଆଜି ତାଙ୍କର ଅକାଳ ବିୟୋଗରେ ଓଡ଼ିଶା ସାମ୍ବାଦିକ ଜଗତରେ ଏକ ଅପୂରଣୀୟ କ୍ଷତି ହୋଇଛି।